କ'ଣ କରିଛି, କ'ଣ କରୁଛି ଏନ୍ଏସି? ପଞ୍ଚାୟତରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ସଭ୍ୟତାର ପରିବର୍ତ୍ତନ କହିଲେ କିଛି ଭୁଲ ହେବ ନାହିଁ। ହିନ୍ଦୋଳ ଏନ୍ଏସି ଏମିତି ନା କିଛି କରିଛି ନା କିଛି କରିବ ଭଲ। ପ୍ରତିଟି କ୍ଷେତ୍ରରେ ଲଜ୍ଜିତ ହେବା ହୋଇଛି ସାର କଥା। ନିଜସ୍ୱ ସ୍ୱାର୍ଥ ଖେଳରେ ବାରମ୍ବାର ବଦଳି ଚାଲିଛି ଚେହେରା। କେତେବେଳେ ଅଧିକାରୀ ତ କେତେବେଳେ ଅନାସ୍ଥା। ଏଭଳି କ୍ଷେତ୍ରରେ କି ସଭ୍ୟତା ଏଠି ଚାଲିଛି ତାହା ଅନୁମାନ କରାଯାଇପାରେ। ଲୋକଙ୍କ ମୌଳିକ ଅଧିକାର ଲୋକମାନେ ହିଁ ଭୁଲିଗଲେଣି। କିଛିଦିନ ହେବ ରାଜରାସ୍ତାରୁ ଗୋରୁଗୋଠ ଉଚ୍ଛେଦ ପ୍ରହସନ ଲମ୍ବି ଚାଲିଛି। କିଛିଦିନ ଅସ୍ଥାୟୀ କରି କାଞ୍ଜିଆହୁଦା କରି ରାସ୍ତାରୁ ଗୋଠ ପରିଷ୍କାର, ତାପରେ ଢିଲା। ଏବେ ଅସ୍ଥାୟୀ କାଞ୍ଜିଆହୁଦା ସାର ଗୋବରମୟ। ଆଖପାଖ ଗୋବରମୟ ଗନ୍ଧ। ପାଖରେ ଜନବସତି ସହ ରହିଛି 30ରୁ 40 ମିଟର ବ୍ୟବଧାନରେ ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ବାସଭବନ। ବାହା ବାହା ହିନ୍ଦୋଳ ଏନ୍ଏସି ପରିମଳ ବ୍ୟବସ୍ଥା। ବର୍ଷା ହେଲେ ପ୍ରକୃତି ଯେଉଁ ପରିବେଶ ସୃଷ୍ଟି କରୁଛି ତାହା କେବଳ ବିବେକ ଜାଣୁଥିବ। ବୁଦ୍ଧିଜୀବୀ କହନ୍ତି, କ'ଣ କରିଛି, କ'ଣ କରୁଛି, କ'ଣ କରିବ ହିନ୍ଦୋଳ ଏନ୍ଏସି? ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।